ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଅଷ୍ଟ୍ରେଲିଆରେ ପହଲଗାମ ଭଳି ଆକ୍ରମଣ, ପ୍ରସିଦ୍ଧ ବିଚ୍ରେ ଆତଙ୍କ। ପ୍ରସିଦ୍ଧ ସିଡନୀର ବିନ୍ ବିଚ୍ରେ ଆତଙ୍କ। ଆଖିବୁଜା ଗୁଳିଚାଳନାରେ 12 ମୃତ। ସମ୍ପୃକ୍ତ ଅଞ୍ଚଳ ସିଲ୍ ଓ ଲୋକଙ୍କୁ ନିରାପଦ ସ୍ଥାନକୁ ଯିବାକୁ କହିଲା ପୁଲିସ। 2 ଜଣ ଅଟକ। ଲୋକେ ଭୟରେ ଦୌଡୁଥିବାର ଭିଡିଓ ଭାଇରାଲ। ସେତୁ କାର୍ଯ୍ୟ କରୁଥିବା ଠିକା ସଂସ୍ଥାର ଇଞ୍ଜିନିୟରକୁ ମାଡ଼। ସାଇଡ୍ ଇଞ୍ଜିନିୟରକୁ ଚାନ୍ଦା ମାଗିବା ସହ ମାଡ଼ ମାରି କାମ ବନ୍ଦ କରିଥିବା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଲୁଣା ନଦୀ ଉପରେ ସେତୁ କାମ ବନ୍ଦ। ଠିକା ସଂସ୍ଥା ପକ୍ଷରୁ ଥାନାରେ ଅଭିଯୋଗ। ଏଆଇ କ୍ୟାମେରା ଧରାଇଲା ଶିକାରୀ। କୁଳଡିହା ବନ ବିଭାଗକୁ ସଫଳତା। ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଧୀନରୁ 3 ଶିକାରୀ ଗିରଫ। ଗୋଟିଏ ମୃତ କୁଟୁରା, ମୃତ ଝିଙ୍କ ସହ ଗୋଟିଏ ଦେଶୀ ବନ୍ଧୁକ, ବାରୁଦ ଜବତ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ରାଜନୈତିକ ହିଂସା। ସୋସିଆଲ ମିଡିଆରେ କମେଣ୍ଟକୁ ନେଇ ହିମାଂଶୁ ଶେଖର ସାହୁ ଓ ପ୍ରଣବଙ୍କ ସମର୍ଥକଙ୍କ ମଧ୍ୟରେ ପ୍ରଣବଙ୍କ ଫାର୍ମ ହାଉସ୍ରେ ମାରପିଟ, ଭଙ୍ଗାରୁଜା। ଉଭୟ ପକ୍ଷରୁ ଥାନାରେ ଏତଲା। ମା ଦେଉଥିଲା ଝିଅକୁ ବଳି, ଚିତ୍କାର ଶୁଣି ଦୌଡ଼ି ଆସିଲେ ସାହି ବାସିନ୍ଦା। କୋରାପୁଟ ଜୟପୁର ସହରରେ ଅଭାବନୀୟ ଘଟଣା। ମା କରୁଥିଲା କାଳୀ ପୂଜା ସହ ତନ୍ତ୍ର ସାଧନା। ପୁଲିସ ନାବାଳିକାକୁ ଉଦ୍ଧାର କରି ଆରମ୍ଭ କରିଛି ତଦନ୍ତ। ଦିଗପହଣ୍ଡି ପୀତାମ୍ବର ଛକ ନିକଟରେ ଭୟଙ୍କର ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲା 5 ଜୀବନ। 500 ମିଟର ପର୍ଯ୍ୟନ୍ତ କାରକୁ ଘୋଷାଡ଼ି ନେଲା ହାଇୱା। ରାସ୍ତାକଡ଼ରେ କାର ଛିଡ଼ା ହୋଇଥିବା ବେଳେ ପଛପଟୁ ଆସି ଧକ୍କା ଦେଲା ହାଇୱା।
सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ସମ୍ପୂର୍ଣ୍ଣ ଖବର ଦେଖିବା। ଅଷ୍ଟ୍ରେଲିଆର ପ୍ରସିଦ୍ଧ ସିଡନୀର ବଣ୍ଡି ବିଚ୍ରେ ଆତଙ୍କ ଖେଳିଯାଇଛି। ଅଷ୍ଟ୍ରେଲିଆର ସିଡନୀରେ ପହଲଗାମ ଭଳି ଘଟଣା ଘଟିଛି। ଆଖି ବୁଜା ଗୁଳିଚାଳନାରେ ବର୍ତ୍ତମାନ ସୁଦ୍ଧା 12 ଜଣଙ୍କର ପ୍ରାଣ ଯାଇଥିବା ଜଣାପଡ଼ିଛି। ଘଟଣା ପରେ ନ୍ୟୁ ସାଉଥ୍ ୱେଲ୍ସ ପୁଲିସ ଘଟଣାସ୍ଥଳରେ ପହଞ୍ଚି ସମଗ୍ର ଅଞ୍ଚଳକୁ ସିଲ୍ କରିଦେଇଛି। ଲୋକମାନଙ୍କୁ ସେଠାରୁ ଦୂରେଇ ରହିବା ଏବଂ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବାକୁ ଅପିଲ କରାଯାଇଛି। ତେବେ ଅଷ୍ଟ୍ରେଲିଆରେ ପହଲଗାମ ଆକ୍ରମଣ ଭଳି ଘଟଣା ଦେଖିବାକୁ ମିଳିଛି। ତେବେ ରିପୋର୍ଟ ଅନୁଯାୟୀ କିଛି ମୁହୂର୍ତ୍ତ ମଧ୍ୟରେ ଅନେକ ଗୁଳି ଫୁଟିବାର ଶବ୍ଦ ଶୁଣିବାକୁ ମିଳିଥିଲା। ଲୋକମାନେ ଭୟରେ ଏଣେତେଣେ ଦୌଡ଼ିବା ଆରମ୍ଭ କରିଥିଲେ। ସୋସିଆଲ ମିଡିଆରେ ପ୍ରସାରିତ ଭିଡିଓଗୁଡ଼ିକରେ ଲୋକମାନେ ବଣ୍ଡି ବିଚ୍ ଉପରେ ଦୌଡ଼ୁଥିବା ଦେଖାଯାଉଛି। ଏଥିସହିତ ଗୁଳିଚାଳନା ଏବଂ ପୁଲିସ ସାଇରନ୍ର ଶବ୍ଦ ବି ଶୁଣାଯାଇଛି। 2 ଜଣଙ୍କୁ ପୁଲିସ ଅଟକ ରଖିଛି। ଗୁଳିକାଣ୍ଡ ସମୟରେ ଅନେକ ପର୍ଯ୍ୟଟକ ସେଠାରେ ଜମା ହୋଇଥିଲେ। ଜଣେ ବ୍ୟକ୍ତି ବନ୍ଧୁକ ଛଡ଼ାଇ ଆତତାୟୀଙ୍କୁ କାବୁ କରୁଥିବାର ଭିଡିଓ ବି ଭାଇରାଲ ହେଉଛି। ସେତୁ କାର୍ଯ୍ୟ କରୁଥିବା ଠିକା ସଂସ୍ଥାର ଇଞ୍ଜିନିୟରକୁ ମାଡ଼। ସାଇଡ୍ ଇଞ୍ଜିନିୟରକୁ ଚାନ୍ଦା ମାଗିବା ସହ ମାଡ଼ ମାରି କାମ ବନ୍ଦ କରିଥିବା ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଲୁଣା ନଦୀ ଉପରେ ନିର୍ମାଣ ହେଉଥିବା ତେରଗାଁ ସେତୁର ସାଇଡ୍ ଇଞ୍ଜିନିୟରକୁ ଚାନ୍ଦା ମାଗିବା ସହ ଦୁର୍ବୃତ୍ତମାନେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ ସେତୁର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ କିଛି ଦୁର୍ବୃତ୍ତ ସେତୁ ନିର୍ମାଣ ସ୍ଥଳକୁ ଆସି ସାଇଡ୍ ଇଞ୍ଜିନିୟରକୁ ଚାନ୍ଦା ମାଗିବା ସହ ମାଡ଼ ମାରି କାମ ବନ୍ଦ କରିଥିଲେ। ଫଳରେ 3 ଦିନ ହେଲା ନିର୍ମାଣ କାର୍ଯ୍ୟ ବନ୍ଦ ରହିଛି। କମ୍ପାନୀ କ୍ଷତି ସହୁଛି ବୋଲି ଅଭିଯୋଗ କରିଛନ୍ତି ମ୍ୟାନେଜର। ଏନେଇ ଠିକା ସଂସ୍ଥାର ମ୍ୟାନେଜର ମାର୍ଶାଘାଇ ଥାନାରେ ଅଭିଯୋଗ କରିଛନ୍ତି। ପ୍ରାୟ 70 କୋଟି ଟଙ୍କା ବ୍ୟୟବରାଦରେ ନିର୍ମାଣାଧୀନ ଏହି ସେତୁର କାର୍ଯ୍ୟ ଶେଷ ହେଲେ ପ୍ରାୟ 7ଟି ଗ୍ରାମ ପଞ୍ଚାୟତର ଲୋକେ ଉପକୃତ ହେବେ। ଏହି ସେତୁ ନିର୍ମାଣ ପାଇଁ ଅଞ୍ଚଳବାସୀ ଦୀର୍ଘଦିନ ହେଲା ଦାବି କରିଆସୁଥିଲେ। ଏଆଇ କ୍ୟାମେରା ଧରାଇଲା ଶିକାରୀ। କୁଳଡିହା ବନ ବିଭାଗକୁ ସଫଳତା। ବାଲେଶ୍ୱର ନୀଳଗିରି କୁଳଡିହା ରେଞ୍ଜ ପଞ୍ଚଲିଙ୍ଗେଶ୍ୱର ବିଟ୍ ଅଧୀନରୁ 3 ଶିକାରୀ ଗିରଫ। ଗୋଟିଏ ମୃତ କୁଟୁରା, ଗୋଟିଏ ମୃତ ଝିଙ୍କ, ଗୋଟିଏ ଦେଶୀ ବନ୍ଧୁକ, ବାରୁଦ ଜବତ ହୋଇଛି। 3 ଶିକାରୀ ହେଉଛନ୍ତି ଶ୍ୟାମସୁନ୍ଦରପୁର ଗ୍ରାମର ମଙ୍ଗଲ ସିଂ ଓ କଟି ସିଂ, କଣ୍ଟିଆବଣିଆ ଗ୍ରାମର ନାଥ ସିଂ। ସୋସିଆଲ ମିଡିଆରେ କମେଣ୍ଟକୁ ନେଇ ଧର୍ମଶାଳାରେ ତୁମୁଳ କାଣ୍ଡ। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଦୀର୍ଘଦିନ ପରେ ପୁଣି ରାଜନୈତିକ ହିଂସା ଦେଖିବାକୁ ମିଳିଛି। ଆଜି ଦିନରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍ରେ ମାରପିଟ, ଭଙ୍ଗାରୁଜା ହୋଇଛି। ଏହି ଗଣ୍ଡଗୋଳ ହିମାଂଶୁ ଶେଖର ସାହୁ ଓ ପ୍ରଣବଙ୍କ ସମର୍ଥକଙ୍କ ମଧ୍ୟରେ ହୋଇଛି। ଏଥିରେ ଉଭୟ ପକ୍ଷର ଏକାଧିକ ଆହତ ହୋଇଛନ୍ତି। ଆଜି ପ୍ରଣବଙ୍କ କିଛି ସମର୍ଥକ ପନ୍ତୁରୀ ନିକଟ ଫାର୍ମ ହାଉସ୍ରେ ଭୋଜି କରୁଥିବା ବେଳେ ଏ ଗଣ୍ଡଗୋଳ ହୋଇଛି। ତେବେ ବିଜେଡି କର୍ମୀମାନେ ଭୋଜି କରୁଥିବା ବେଳେ ହିମାଂଶୁଙ୍କ ସମର୍ଥକ ଅଚାନକ ଆକ୍ରମଣ କରିଥିବା ବିଜେଡି ପକ୍ଷରୁ ଅଭିଯୋଗ କରାଯାଇଛି। ଗଣ୍ଡଗୋଳରେ କେତେକ ଗାଡ଼ି ଭାଙ୍ଗିରୁଜି ଯାଇଥିବା ବେଳେ ଆହତମାନଙ୍କୁ ଜେନାପୁର ପୁଲିସ ଉଦ୍ଧାର କରିଛି। ଅନ୍ୟପକ୍ଷରେ ହିମାଂଶୁ ଶେଖର ସାହୁଙ୍କ ସମର୍ଥକ ସେହି ବାଟ ଦେଇ ଯାଉଥିବା ସମୟରେ ପ୍ରଣବଙ୍କ ସମର୍ଥକମାନେ ତାଙ୍କୁ ଅଟକାଇ ଆକ୍ରମଣ କରିଥିବା ବିଧାୟକଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ହିମାଂଶୁ ଶେଖର ସାହୁଙ୍କ ସମର୍ଥକ ଥାନାରେ ଏତଲା ଦେଇଛନ୍ତି। ପୁଲିସ ସମ୍ପୃକ୍ତ ଅଞ୍ଚଳରେ ପଇଁତରା ମାରୁଛି।
ଦିଗପହଣ୍ଡି ପୀତାମ୍ବର ଛକ ନିକଟରେ ଭୟଙ୍କର ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲା 5 ଜୀବନ। 500 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଲା ହାଇୱା ଟ୍ରକ୍। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ପୀତାମ୍ବରପୁର ପେଟ୍ରୋଲ ପମ୍ପ ନିକଟରେ ଏକ ଧଳା ରଙ୍ଗର କାରକୁ ହାଇୱା ଧକ୍କା ଦେଇଥିଲା। ବ୍ରହ୍ମପୁର ଦିଗପହଣ୍ଡି ଅଭିମୁଖେ ଆସୁଥିବା କାର କୌଣସି କାରଣରୁ ରାସ୍ତା କଡ଼ରେ ଠିଆ ହୋଇଥିବା ବେଳେ ପଛପଟୁ ଆସି ହାଇୱା ଟ୍ରକ୍ ଧକ୍କା ଦେଇଥିଲା। କାରରେ 5 ଜଣ ବସିଥିବା ବେଳେ କେହି ଆହତ ହୋଇନଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚି ଅଧିକ ତଦନ୍ତ କରୁଛି। ଆୟୁଷ୍ମାନ କାର୍ଡ ବଣ୍ଟନ ବେଳେ ଆଶାକର୍ମୀଙ୍କୁ ପ୍ରବଳ ମାଡ଼ ମାରିଲା ଅସାମାଜିକ ବ୍ୟକ୍ତି। ଥାନାର ଦ୍ୱାରସ୍ଥ ହେଲେ ଦୁଇ ଆଶାକର୍ମୀ। ପାଟନାଗଡ଼ ଥାନା ବାଞ୍ଝିଝାଳ ଗାଁରେ ଅଭାବନୀୟ ଘଟଣା। ସ୍ୱାସ୍ଥ୍ୟ କାର୍ଡ ବାଣ୍ଟୁଥିବା ବେଳେ ଆଶା ଦିଦିଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ମାଡ଼ ହୋଇଥିବା ନେଇ ପାଟନାଗଡ଼ ଥାନାରେ ଏତଲା ଦେଇଛନ୍ତି ଆଶାକର୍ମୀ। ଆଶାକର୍ମୀ ଜଣକ ବାଞ୍ଝିଝାଳ ଗାଁର ଭବାନୀ ବିରିହା ଆଉ ମାଡ଼ ମାରିଥିବା ବ୍ୟକ୍ତି ଜଣକ ହେଉଛନ୍ତି ବୀର ବିରିହା। ସୂଚନା ଅନୁସାରେ ପାଟନାଗଡ଼ ବାଞ୍ଝିଝାଳ ଗାଁରେ ସରକାରଙ୍କ ସ୍ୱାସ୍ଥ୍ୟ କାର୍ଡ ଆସିଥିବାରୁ ଦୁଇ ଜଣ ଆଶାକର୍ମୀଙ୍କ ସହ ଜଣେ ଦେଓଗାଁର ସିଏସ୍ସି କର୍ମଚାରୀ ଗାଁରେ କାର୍ଡ ବାଣ୍ଟୁଥିବା ବେଳେ ଗାଁର ବୀର ବିରିହା କାର୍ଡ ବାଣ୍ଟୁଥିବା ଆଶା ଦିଦିଙ୍କ ସହ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ଗାଳି ଗୁଲଜ କରିବା ସହ ଜଣେ ଆଶା ଦିଦିଙ୍କୁ ମାଡ଼ ମାରିଥିବା ପାଟନାଗଡ଼ ଥାନାରେ ଅଭିଯୋଗ ହୋଇଛି। ଏନେଇ ଆଶାକର୍ମୀ ଭବାନୀ ବିରିହା ପାଟନାଗଡ଼ ଥାନାରେ ଅଭିଯୋଗ ଦେଇଛନ୍ତି। ଯଦି ଅଭିଯୁକ୍ତକୁ ତୁରନ୍ତ ଗିରଫ କରା ନଯାଏ ତାହେଲେ ସରକାରଙ୍କ ଏପରି କାମ କରିବେ ନାହିଁ ବୋଲି ଆଶାକର୍ମୀ ଚେତାବନୀ ଦେଇଛନ୍ତି। ମା ଦେଉଥିଲା ଝିଅକୁ ବଳି, ଚିତ୍କାର ଶୁଣି ଦୌଡ଼ି ଆସିଲେ ସାହି ବାସିନ୍ଦା। ଜୟପୁର ସହରରେ ଅଭାବନୀୟ ଘଟଣା। ମା କରୁଥିଲା କାଳୀ ପୂଜା ସହ ତନ୍ତ୍ର ସାଧନା, ହେଲେ ବିରୋଧ ସତ୍ତ୍ୱେ ଝିଅ ପଢୁଥିଲା ବାଇବେଲ ଓ ଯାଉଥିଲା ଚର୍ଚ୍ଚ। ଶେଷରେ 13 ବର୍ଷର ନାବାଳିକା ଝିଅକୁ ବଳି ଦେବା ପାଇଁ ମାନସିକ ବିକାରଗ୍ରସ୍ତ ମାର ଉଦ୍ୟମ। ନାବାଳିକା ଝିଅର ଚିତ୍କାର ଶୁଣି ତାକୁ ଉଦ୍ଧାର କରିବା ସହ ପୋଲିସର ଜିମା ଦେଲେ ସାହି ବାସିନ୍ଦା। ଏମିତି ଘଟଣା ଦେଖିବାକୁ ମିଳିଛି ଜୟପୁର ସହରର ଇରିଗେସନ କଲୋନୀରେ। ପୁଲିସ ନାବାଳିକାକୁ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ପୁଲିସ ତଦନ୍ତ ବେଳେ ଘର ଭିତରେ ପଡ଼ି ରହିଛି ଚାଉଳ ସହ ଛୋଟ ଖଣ୍ଡା ଓ ବିଭିନ୍ନ ଦେବାଦେବୀଙ୍କ ଫଟୋ। ମଝିରେ ମଝିରେ ଝିଅର ଚେତା ଫେରୁଛି ଆଉ ମା କେମିତି ତାକୁ ବଳି ଦେବା ପାଇଁ ଉଦ୍ୟମ କରୁଥିଲା ସେ କଥା କହି କାନ୍ଦି ପକାଉଛି। ସେପଟେ ଅଭିଯୁକ୍ତ ମା କେତେବେଳେ ବଳି କଥାକୁ ସ୍ୱୀକାର କରୁଛି ତ ଆଉ କେତେବେଳେ ଝିଅକୁ ତାଗିଦ କରୁଥିଲା ବୋଲି କହିବା ସହ ତନ୍ତ୍ର ସାଧନା ସହ କାଳୀ ପୂଜକ ବୋଲି ନିଜକୁ କହୁଛି। କୋରେଇ ଥାନା ରଗଡ଼ିସ୍ଥିତ ସରକାରୀ ପଲିଟେକ୍ନିକ୍ କଲେଜ ହଷ୍ଟେଲରୁ ଝୁଲନ୍ତା ଅବସ୍ଥାରେ ଜଣେ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ମୃତ ଛାତ୍ର ଜଣକ ବାଥରୁମର ସାୱାରରେ ଏକ ଗାମୁଛା ସାହାଯ୍ୟରେ ଝୁଲି ପଡ଼ିଲେ। ଖବର ପାଇ କୋରେଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ମୃତ ଛାତ୍ର ଜଣକ ମେଟ୍ରୋଲୋଜି ବିଭାଗର ପ୍ରଥମ ବର୍ଷର ଛାତ୍ର ଶୁଭଙ୍କର ଆଚାର୍ଯ୍ୟ। ତାଙ୍କ ଘର କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କେଶୁଦୁରାପାଳ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ କୋରେଇ ପୁଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ବାଲେଶ୍ୱର ସଦର ଥାନା ବର୍ଦ୍ଧନପୁରରେ ବିଲରେ ଧାନ କାଟୁଥିବା ସମୟରେ ମେସିନ୍ରେ କଟି ଚାଷୀ ମୃତ। ମୃତ ଚାଷୀ ହେଉଛନ୍ତି ରାଜୁ ଦଳାଇ। ଧାନ ଗଦା ମେସିନ୍ ଆଡ଼କୁ ଠେଲୁଥିବା ବେଳେ ଗୋଡ଼ ଟାଣି ହୋଇ ମେସିନ୍ ଭିତରକୁ ଚାଲିଯାଇଥିଲା। ଏଥିସହ ମେସିନ୍ ଭିତରକୁ ସମ୍ପୂର୍ଣ୍ଣ ଭାବରେ ଟାଣି ହୋଇଯାଇଥିଲେ ରାଜୁ ଦଳେଇ। ଠିକାଦାରଙ୍କ ଅବହେଳା ଯୋଗୁଁ ରାସ୍ତାକଡ଼ ପୋଖରୀକୁ ଓଲଟିଲା ଟ୍ରାକ୍ଟର ବୋଝେଇ ଧାନକଟା ମେସିନ୍। ଅଳ୍ପକେ ବର୍ତ୍ତିଲେ ଚାଳକ। 12 ଫୁଟ ଜାଗାରେ 9 ଫୁଟର ରାସ୍ତା ନିର୍ମାଣ ସହ ରାସ୍ତା ଉପରେ ମେଟାଲ ଜମା କରି ରଖିବା ଯୋଗୁଁ ନୀତିଦିନ ଘଟୁଛି ଦୁର୍ଘଟଣା। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁସୁଟି ଗାଁରେ ସକାଳୁ ସକାଳୁ ଦେଖିବାକୁ ମିଳିଛି ଏହି ଦୁର୍ଘଟଣା। ତେବେ ଦୁର୍ଘଟଣାରେ ମୃତ୍ୟୁମୁଖରୁ ବଞ୍ଚି ଯାଇଛନ୍ତି ଟ୍ରାକ୍ଟର ଚାଳକ। 6 ମାସ ତଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ମଧୁପୁରଠାରୁ ମହାଗତ ପର୍ଯ୍ୟନ୍ତ ନୂତନ ରାସ୍ତା ନିର୍ମାଣ କରାଯାଇଥିଲା। ମାତ୍ର ବିଭାଗର ନିୟମ ଅନୁଯାୟୀ ରାସ୍ତାର ଓସାର 12 ଫୁଟ ଥିବାବେଳେ ବିଭିନ୍ନ ସ୍ଥାନରେ ଠିକାଦାର ଓ ଜେଇଙ୍କ ସଲାସୁତୁରା ଯୋଗୁଁ 10 ଫୁଟରୁ କମ୍ ରାସ୍ତା ନିର୍ମାଣ ହୋଇଛି। ଏମିତିକି ରାସ୍ତା କଡ଼ରେ ଆଜି ପର୍ଯ୍ୟନ୍ତ ଠିକାଦାର ନିର୍ମାଣ ପାଇଁ ଆଣିଥିବା ସାମଗ୍ରୀ ବି ହଟେଇ ନାହାନ୍ତି, ଯାହା ପାଇଁ ଅନେକ ସମୟରେ ରାସ୍ତାରେ ଦୁର୍ଘଟଣା ଘଟୁଛି। ଏହାକୁ ନେଇ ଗାଁ ଲୋକେ ଠିକାଦାରଙ୍କ ବିରୋଧରେ କନିଷ୍ଠ ଯନ୍ତ୍ରୀଙ୍କୁ ଅଭିଯୋଗ କଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନା ରାସ୍ତା ଉପରୁ ମେଟାଲ ହଟାଉଛନ୍ତି ନା ଅଣଓସାରିଆ ରାସ୍ତାକୁ ମରାମତି କରି ଠିକ୍ କରୁଛନ୍ତି। ଏ ସମ୍ପର୍କରେ ଜେଇଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି କୌଣସି ଯୋଗାଯୋଗ ହୋଇପାରିନି। ତୁଳସୀ ଗଣନାଟ୍ୟର ଅଭିନେତ୍ରୀ ସୋନାଲି ପଣ୍ଡାଙ୍କ ଅଭିଯୋଗ କ୍ରମେ ଶ୍ରୀକ୍ଷେତ୍ର ପ୍ରସାଦ ଦଳେଇକୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୁରୀ ପୁଲିସ। ପୁରୀ କୃଷ୍ଣପ୍ରସାଦ ଥାନା ପୋଲିସ ଶ୍ରୀକ୍ଷେତ୍ରକୁ ଭୁବନେଶ୍ୱରରୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ପୁରୀ ହସ୍ପିଟାଲରେ ଶ୍ରୀକ୍ଷେତ୍ରର ଡାକ୍ତରୀ ମାଇନା ପରେ ତାକୁ କୋର୍ଟ ଚାଲାଣ କରାଯାଇଛି ବୋଲି ପୁରୀ ଏସ୍ପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ପୁରୀ ଏସ୍ପିଙ୍କ ସୂଚନା ଅନୁଯାୟୀ ଗତ 2025 ଅଗଷ୍ଟ 4 ତାରିଖରେ କୃଷ୍ଣପ୍ରସାଦ ଥାନାରେ ଶ୍ରୀକ୍ଷେତ୍ରଙ୍କ ବିରୋଧରେ ଅଭିଯୋଗ କରିଥିଲେ ସୋନାଲି ପଣ୍ଡା। ସୋନାଲିଙ୍କ ଅଭିଯୋଗ ଆଧାରରେ ପୁଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଶ୍ରୀକ୍ଷେତ୍ରଙ୍କ ନାଁରେ ପୁଲିସ ଏକାଧିକ ଦଫା ଲଗାଇଛି। ତେବେ ପୁଲିସ ମହିଳାଙ୍କ ଅଭିଯୋଗକୁ ଆଧାର କରି ଶ୍ରୀକ୍ଷେତ୍ରକୁ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। କିଟ୍ ଓ କିସ୍ରେ ଆରମ୍ଭ ହୋଇଛି ଭଲିବଲ ମହାକୁମ୍ଭ। 40,000 ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ଏହା ଉଦ୍ଘାଟିତ ହୋଇଛି। ରାଜ୍ୟରେ ମହିଳା ସଶକ୍ତିକରଣ ଏବଂ ତୃଣମୂଳ ସ୍ତରରେ ଭଲିବଲକୁ ପ୍ରୋତ୍ସାହିତ କରିବାକୁ ଏହି ପ୍ରୟାସ କରାଯାଉଥିବା ଆୟୋଜକଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। କିଟ୍ ଓ କିସ୍ରେ ବ୍ୟାପକ ସୁବିଧା ଓ ଓଡ଼ିଶାର ମନୋରମ ପରିବେଶ ପାଇଁ ଆସନ୍ତା 2026, 2027 ଓ 2028 ବର୍ଷରେ ଓଡ଼ିଶାରେ FIVB beach volleyball ହେବ ବୋଲି ଘୋଷଣା କରାଯାଇଛି। ଏହି ଭଲିବଲ ମହାକୁମ୍ଭରେ ଓଡ଼ିଶା ସମେତ ବିଶ୍ୱର ବିଭିନ୍ନ ସ୍ଥାନରୁ ଆସିଥିବା ମହିଳା ଭଲିବଲ କୋଚ୍ଙ୍କ ପାଇଁ ଏକ କର୍ମଶାଳାର ଆୟୋଜନ ହୋଇଛି। ଏଥିରେ ଓଡ଼ିଶାରୁ 500, ସାରା ବିଶ୍ୱର 200 ଜଣ ଭଲିବଲ କୋଚ୍ଙ୍କୁ ତାଲିମ ଦିଆଯାଇଛି। ତାଲିମ ପ୍ରାପ୍ତ ପ୍ରଶିକ୍ଷକମାନେ ନିଜ ଅଞ୍ଚଳକୁ ଯାଇ ଭଲିବଲ ଖେଳାଳିଙ୍କୁ ତାଲିମ ପ୍ରଦାନ କରିବେ। ପାଚିଲା ଧାନ ବିଲରେ ଲାଗିଲା ନିଆଁ। ଧାନ ବିଲରେ ଲାଗିଥିବା ନିଆଁ ଲିଭାଇବାକୁ ଯାଇ ଜଳିଗଲେ ଚାଷୀ। ପୁରୀ ଜିଲ୍ଲା ପିପିଲି ସୁନାମୁହି ଗାଁରେ ଘଟିଛି ଏହି ଦୁଃଖଦ ଅଘଟଣ। ବିଲ ମଝିରେ ପଡ଼ିଛି ଜଳିଯାଇଥିବା ଚାଷୀଙ୍କ ମୃତଦେହ। ଖବର ପାଇ ସୁନାମୁହି ଗାଁରେ ପୁଲିସ ପହଞ୍ଚିଛି। ଅଘଟଣ ଘଟିଥିବା ଜମିରେ ପହଞ୍ଚି ତଦନ୍ତ କରୁଛନ୍ତି ପିପିଲି ଥାନା ଅଧିକାରୀ। ଧାନ ବିଲରେ ଲାଗିଥିବା ନିଆଁକୁ ଲିଭାଇବାକୁ ଯାଇ ଚାଷୀଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଫସଲ କିଆରୀରେ ପାଣି ମଡ଼ାଇବା ବେଳେ ବିଦ୍ୟୁତ ଆଘାତରେ ଚାଲିଗଲା ଚାଷୀଙ୍କ ଜୀବନ। ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ଥାନା ବାରିଲୋ ଗାଁରେ ଏହି ଦୁଃଖଦ ଖବର ଦେଖିବାକୁ ମିଳିଛି। ବାରିଲୋ ଗାଁରେ ବିଜୟ କୁମାର ଜେନା ଆଜି ସକାଳେ କୋବି କିଆରୀରେ ପାଣି ମଡ଼ାଉଥିଲେ। କୌଣସି କାରଣରୁ ଲିଫ୍ଟ ପଏଣ୍ଟର କରେଣ୍ଟ ସଂସ୍ପର୍ଶରେ ଆସିବାରୁ କିଆରୀରେ ହିଁ ସେ ଅଚେତ ହୋଇ ପଡ଼ିଯାଇଥିଲେ। ପରିବାର ଲୋକ ତାଙ୍କୁ ଉଦ୍ଧାର କରି ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ବିଜୟ ବାଲିପାଟଣା ବ୍ଲକର ଜଣେ ସଫଳ ଚାଷୀ ଭାବେ ବହୁ ସ୍ଥାନରେ ପୁରସ୍କୃତ ହୋଇଛନ୍ତି। ଜଣେ ସୁନାମଧନ୍ୟ ହାସ୍ୟ ଅଭିନେତା ଭାବେ ବାଲିପାଟଣା ଅଞ୍ଚଳରେ ଜଣାଶୁଣା। ବିଜୟ କୁମାର ଜେନାଙ୍କ ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଅଞ୍ଚଳବାସୀ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି। ପୁଣି ହାଜତ ମୃତ୍ୟୁ ଅଭିଯୋଗ। ହରଡ଼ଘଣାରେ ବାଣପୁର ଥାନା ପୁଲିସ। ବାଣପୁର ଥାନା ପୁଲିସର ହେଫାଜତରେ ମଦ ବେପାରୀଙ୍କ ସନ୍ଦେହଜନକ ମୃତ୍ୟୁ। ଗତକାଲି ବାଣପୁର ଥାନା ପୁଲିସ ଦାଶରଥୀପୁର ଗାଁର ଛବିନ୍ଦ୍ର ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଥାନାକୁ ଉଠାଇ ଆଣିଥିଲା। ଚୋରା ମଦ କାରବାର ଅଭିଯୋଗରେ ପୁଲିସ ଉଠାଇ ଆଣି ପଚରାଉଚରା କରିଥିଲା। ଆଜି ସକାଳେ ପୁଲିସ ଛବିନ୍ଦ୍ରଙ୍କୁ ବାଣପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ କ୍ୟାପିଟାଲ ହସ୍ପିଟାଲକୁ ଆଣିବା ବାଟରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ହାଜତରେ ପୁଲିସ ଛବିନ୍ଦ୍ରଙ୍କୁ ପିଟି ପିଟି ମାରି ଦେଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ଖୋଳତାଡ଼ ଆରମ୍ଭ ହୋଇଛି। ରାତିରେ ବାଣପୁର ଥାନା ଭିତରେ କ'ଣ ଘଟିଲା, ସେ ନେଇ ପୁଲିସର ପ୍ରତିକ୍ରିୟା ମିଳିପାରିନି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବର୍ଦ୍ଧିତ ଦରମା ନ ନେବା ପ୍ରସଙ୍ଗକୁ ନେଇ ରାଜନୀତି ତେଜିଛି। ବିରୋଧୀ ଦଳ ନେତାଙ୍କୁ କଟାକ୍ଷ କରିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ପ୍ରତିକ୍ରିୟା ଦେଇ କହିଛନ୍ତି, ନବୀନଙ୍କ ବର୍ଦ୍ଧିତ ଦରମା ନ ନେବା କିଛି ନୁହେଁ, ବରଂ ରାଜନୈତିକ ଗୋଟି ଚାଳନା। ତାଙ୍କ ପାଖରେ ବିଧାନସଭାରେ କହିବାର ସୁଯୋଗ ଥିଲା, କାହିଁକି ଆସିଲେନି, କାହିଁକି ନିଜ ମତ ରଖିଲେନି ବୋଲି କହିଛନ୍ତି କେଭି ସିଂଦେଓ। ସେହିପରି ନବୀନଙ୍କ ବର୍ଦ୍ଧିତ ଦରମା ନ ନେବା ପ୍ରସଙ୍ଗରେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ନବୀନ ବାବୁ ବହୁତ ଧନୀ ଲୋକ, ତାଙ୍କର ଦରମା ଆବଶ୍ୟକତା ନାହିଁ, ଏସବୁ ଡ୍ରାମା। ନବୀନ ବାବୁଙ୍କ ଡ୍ରାମାକୁ ଆଉ କେହି ଗ୍ରହଣ କରୁନାହାନ୍ତି। ଅନ୍ୟପଟେ କଂଗ୍ରେସ ନେତା ପବିତ୍ର ସାଉନ୍ତା କହିଛନ୍ତି, ଯଦି ବିରୋଧୀ ଦଳ ନେତାଙ୍କ ଦରମା ନେବାର ନଥିଲା, କାହିଁକି ବିଧାନସଭାରେ ବିଲ୍କୁ ବିଜେଡି ସମର୍ଥନ କଲା ବୋଲି ପ୍ରଶ୍ନ କରିଛନ୍ତି। ବିରୋଧୀ ଦଳ ନେତା ବର୍ଦ୍ଧିତ ଦରମା ନ ନେବା ବିଜେଡିର ଦୋମୁହାଁ ନୀତି ବୋଲି ସମାଲୋଚନା କରିଛନ୍ତି। ଅନ୍ୟପଟେ ବିଜେଡି ବିଧାୟକ ଗଣେଶ୍ୱର ବେହେରା କହିଛନ୍ତି, ବିଜେଡି ସୁପ୍ରିମୋ ଆଦର୍ଶଗତ ନିଷ୍ପତ୍ତି ନେଇଛନ୍ତି। ମେଘନାଦ ପାଚେରୀରେ ଫାଟ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆରମ୍ଭ ହୋଇଛି ମରାମତି କାମ। ମେଘନାଦ ପାଚେରୀ ଯୋଡ଼େଇରେ ଫାଟ ହୋଇ ବହୁଛି ଆନନ୍ଦ ବଜାର ମଇଳା ପାଣି। ପାଚେରୀ ଉପରେ ଚରିଗଲାଣି ଶିଉଳି। ବର୍ଷା ତଳେ ଶିଉଳି ଛଡ଼ାଇ ଫାଟ ଯୋଡ଼େଇ କରାଯାଇଥିଲା। ଗ୍ରାଉଟିଂ କରାଯିବା ପରେ ଡ୍ରେନ୍ ପାଣି ପାଚେରୀ ଦେଇ ଝରିବା ବନ୍ଦ ହୋଇଯାଇଥିଲା। ମାତ୍ର ଗ୍ରାଉଟିଂ ମେଘନାଦ ପାଚେରୀରୁ ବର୍ଷେ ବି ସୁରକ୍ଷା ଦେଇପାରିଲାନି। ପୁଣି ତିନିଟି ସ୍ଥାନରେ ଡ୍ରେନ୍ ପାଣି ଝରି ଶିଉଳି ଚରିଗଲାଣି। ଏ ଖବର ପ୍ରସାରଣ ପରେ ଶିଉଳି ଛଡ଼ାଇ ମରାମତି କାମ ଆରମ୍ଭ ହୋଇଛି। ଦିଲ୍ଲୀ କାର ବୋମା ବିସ୍ଫୋରଣ ଘଟଣାରେ ଓଡ଼ିଶା ଲିଙ୍କ। ଭଦ୍ରକରୁ ଦୁଇ ଜଣଙ୍କୁ ଦିଲ୍ଲୀ ପୁଲିସ ଉଠାଇ ନେଇଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ଭଦ୍ରକ ଏସ୍ପି। କହିଛନ୍ତି, ଦିଲ୍ଲୀ ବିସ୍ଫୋରଣ ମାମଲାରେ ନୁହେଁ, ସାଇବର ଠକେଇ ମାମଲାରେ ଦୁଇ ଜଣଙ୍କୁ ଦିଲ୍ଲୀ ପୁଲିସ ଗିରଫ କରିଛି। ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ମଞ୍ଜୁରୀ ରୋଡ ଅଞ୍ଚଳର ସନ୍ତୋଷ କଣ୍ଡାଇକୁ ଗିରଫ କରି ଦିଲ୍ଲୀ ପୁଲିସ ନେଇଛନ୍ତି। ତେବେ ଅନଲାଇନ ଠକେଇ ସିମ୍ ଜାଲିଆତିରେ ସହଯୋଗୀ ବନ୍ତ ଥାନା ଅଞ୍ଚଳର ମହେଶ୍ୱର ଖୁଣ୍ଟିଆକୁ ନୋଟିସରେ ଛାଡ଼ି ଦିଆଯାଇଛି। ଏମାନେ ଦିଲ୍ଲୀ ବୋମା ବିସ୍ଫୋରଣ ସହ କୌଣସି ଲିଙ୍କ ନାହିଁ, ଏହା ସମ୍ପୂର୍ଣ୍ଣ ସାଇବର ଠକେଇ ମାମଲା ବୋଲି ଭଦ୍ରକ ଏସ୍ପି ମନୋଜ କୁମାର ରାଉତ କହିଛନ୍ତି। ବେଆଇନ ସିମ୍ ଆକ୍ଟିଭ, ଡିଜିଟାଲ ଆରେଷ୍ଟ ଓ ସାଇବର ଠକେଇ ମାମଲା ନେଇ ଦିଲ୍ଲୀର ଶାହିନବାଗ ଥାନାରେ ଏତଲା ଦିଆଯାଇଥିଲା। ତଦନ୍ତ ବେଳେ ସାଇବର ଠକେଇର ବ୍ୟବହୃତ ସିମ୍ ଭଦ୍ରକରେ ଆକ୍ଟିଭ କରାଯାଇଥିବା ଜଣାପଡ଼ିବା ପରେ ଭଦ୍ରକ ଆସିଥିଲା ଦିଲ୍ଲୀ ପୋଲିସ। ଖୋଳତାଡ଼ କରି ସିମ୍ ଆକ୍ଟିଭ କରିଥିବା ଜଣେ ଅଭିଯୁକ୍ତକୁ ଉଠାଇ ନେଇ ପଚରାଉଚରା କରୁଥିବା ଭଦ୍ରକ ଏସ୍ପି ସୂଚନା ଦେଇଛନ୍ତି। ଭୁବନେଶ୍ୱରର ବିଭିନ୍ନ ହୋଟେଲ ଓ ବାର୍ରେ ଅବକାରୀ ବିଭାଗର ଚଢ଼ାଉ। ସତ୍ୟବିହାରରେ ଥିବା ବାର୍ରେ ନିଆଁ ଲାଗିବା ପରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ଗତକାଲି ରାତିରେ 45ଟି ବାର୍ରେ ଚଢ଼ାଉ ହୋଇଛି। ଏହି ସମୟରେ କିଛି ବାର୍ ବନ୍ଦ ଥିବାବେଳେ ଆଉ କିଛି ବାର୍ ନିୟମ ନ ମାନି ଖୋଲା ଥିବା ଦେଖିବାକୁ ମିଳିଥିଲା। ଅବକାରୀ ବିଭାଗର ଅଧିକାରୀମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ବିଭିନ୍ନ ବାର୍ରେ ଚଢ଼ାଉ କରିଥିଲେ। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଚାଲିଗଲା ଅଧ୍ୟାପକଙ୍କ ଜୀବନ। କ୍ଷତିପୂରଣ ଦାବିରେ କଲେଜ ଛାତ୍ରଛାତ୍ରୀ ଓ ପରିବାର ଲୋକଙ୍କ ଧାରଣା। ଶନିବାର ବିଳମ୍ବିତ ରାତିରେ ପାରାଦୀପ ଜିରୋ ପଏଣ୍ଟଠାରେ ଦୁର୍ଘଟଣାରେ ଚାଲିଯାଇଛି ଅଧ୍ୟାପକ ଅଜୟ ରାଉତଙ୍କ ଜୀବନ। କ୍ଷତିପୂରଣ ଦାବିରେ କଲେଜ ଛାତ୍ରଛାତ୍ରୀ ଓ ପରିବାର ପକ୍ଷରୁ କୁଜଙ୍ଗ ସନ୍ତରା ଛକରେ କଟକ ପାରାଦୀପ ରାସ୍ତା ଅବରୋଧ କରାଯାଇଛି।
ପୋଖରୀରେ ବିଷ ଭାସୁଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ମଲା ମାଛ। ଦୁର୍ଗନ୍ଧରେ ଫାଟି ପଡୁଛି ପୁରା ପରିବେଶ। ବସ୍ତା ବାଲିଆପାଳ ମୁଖ୍ୟ ରାସ୍ତାରେ ଖପରାପଦାଠାରେ ଥିବା ନରୋତ୍ତମ ଜେନାଙ୍କ ପୋଖରୀରେ କେହି ଦୁର୍ବୃତ୍ତ ବିଷ ଫିଙ୍ଗି ଦେଇଥିବା ବେଳେ ମଲା ମାଛ ଭାସୁଥିବା ଦେଖିବାକୁ ମିଳିଛି। ପୂର୍ବ ଲିଜ୍ଧାରୀଙ୍କୁ ଲିଜ୍ ନ ଦେବାରୁ ରାଗରେ ବିଷ ପକାଇ ଦେଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ନରୋତ୍ତମ। କଂଗ୍ରେସରେ ମହମ୍ମଦ ମୋକିମଙ୍କ ଚିଠି ଝଡ଼। ଗତ କିଛି ଦିନ ତଳେ ସୋନିଆ ଗାନ୍ଧୀଙ୍କୁ ମୋକିମ ଚିଠି ଲେଖିଥିଲେ। ସେହି ପ୍ରସଙ୍ଗରେ ଆଜି ଦିଲ୍ଲୀରୁ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖି ମୋକିମଙ୍କୁ କଟାକ୍ଷ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। କହିଛନ୍ତି, ଯେଉଁ ନେତାମାନେ ବିଜେପି ସମ୍ପର୍କରେ ଅଛନ୍ତି ସେମାନେ ବିଜେପି ଚାଲିଯିବା ଉଚିତ। ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଓ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ବହୁ ପରିଶ୍ରମ କରି ଦଳକୁ ଆଗକୁ ନେଉଛନ୍ତି। ଦଳର ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଉଚିତ ନୁହେଁ ବୋଲି କହିଛନ୍ତି ଭକ୍ତଚରଣ ଦାସ। କିଛି ଦିନ ତଳେ ମହମ୍ମଦ ମୋକିମ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ପିସିସି ସଭାପତିଙ୍କ ଉପରେ ବର୍ଷିଥିଲେ। ଲେଖିଥିଲେ, ବର୍ତ୍ତମାନ ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ଯାଇପାରିବ ନାହିଁ। ସେହିପରି ରାହୁଲ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱ ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ ମହମ୍ମଦ ମୋକିମ। ସେ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ଭକ୍ତଚରଣ ଦାସ। ରାସ୍ତା ନିର୍ମାଣରେ ଦୁର୍ନୀତିର ଗନ୍ଧ। ବ୍ୟୟ ଅଟକଳ ଅନୁସାରେ କାମ ନ କରି ଠିକାଦାର ମନମୁଖୀ କାମ କରି ସରକାରୀ ଅର୍ଥକୁ ଲୁଟ୍ କରିବାକୁ ଯୋଜନା ଚଳାଇଛି। ଉଦ୍ବେଗର ବିଷୟ ହେଉଛି, ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କେହି କିଛି ଶୁଣୁନାହାନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ପଞ୍ଚାୟତରୁ ଏଭଳି ଅଭିଯୋଗ ଆସିଛି। ଶାସନ ପଞ୍ଚାୟତର ବାତ୍ୟା କଲୋନୀ 16 ନମ୍ବର କେନାଲ ବନ୍ଧର 600 ମିଟର ରାସ୍ତା ପାଇଁ 22 ଲକ୍ଷ ଟଙ୍କା ବ୍ୟୟବରାଦ କରାଯାଇଛି। ବ୍ୟୟ ଅଟକଳ ଅନୁଯାୟୀ ବନ୍ଧରେ ମାଟି ମୋରମ ପରେ ମେଟାଲ ଓ ଏହା ଉପରେ ମୋରମ ଦେଇ ରାସ୍ତା ନିର୍ମାଣ କରାଯିବା କଥା। ମାତ୍ର ଠିକାଦାର ବିନା ଫଳକରେ ଅଳ୍ପ ପରିମାଣର ମେଟାଲ ଦେଇ କେବଳ ମୋରମ ପକାଇ ରାସ୍ତା ନିର୍ମାଣ କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇବା ପରେ ବି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ହାତୀପଲଙ୍କ ଉତ୍ପାତ। 22ଟି ହାତୀପଲ ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଛନ୍ତି। ଚାରି ଭାଗରେ ଭାଗ ହୋଇ ଜାରି ରଖିଛନ୍ତି ଉତ୍ପାତ। ଶନିବାର ରାତିରେ ଚମ୍ପୁଆ ରେଞ୍ଜର ପଦ୍ମପୁର ଗାଁରେ ଦୁଇଟି ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇଯାଇଛନ୍ତି ଦୁଇଟିକିଆ ହାତୀ। ଏ ଦୁଇଟି ହାତୀ ଗତ ରାତିରେ ମୟୂରଭଞ୍ଜ ପଟୁ ବୈତରଣୀ ନଦୀ ପାର ହୋଇ ପଦ୍ମପୁର ଗାଁରେ ଦୁଇଟି ଘର ଭାଙ୍ଗିଥିଲେ। ଆଜି ସକାଳୁ ନନ୍ଦପୁର ନିକଟରେ ରାସ୍ତା ପାର ହୋଇ ଝାଲିଆବେଡ଼ା ଜଙ୍ଗଲରେ ପ୍ରବେଶ କରିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଚମ୍ପୁଆ ସେକ୍ସନର ମୁକୁନ୍ଦପୁରରେ ଥିବା 12ଟିକିଆ ହାତୀପଲ ଗତ ରାତିରେ ମଙ୍ଗଳପୁର ଜଡ଼ିପଦା ଗାଁରେ ବ୍ୟାପକ ପନିପରିବା, ଆଖୁ ଫସଲ ନଷ୍ଟ କରିଛନ୍ତି। ସେପଟେ ବାମେବାରୀ ସେକ୍ସନର ସକରାଡିହି ଗାଁରେ ଦୁଇଟି, ବାଲିବନ୍ଧ ସେକ୍ସନର ଚମକପୁର ଗାଁରେ 6ଟି ହାତୀ ଥିବା ଜଣାପଡ଼ିଛି। ବନ ବିଭାଗର ଶତ ଚେଷ୍ଟା ସତ୍ତ୍ୱେ ହାତୀପଲ ଚମ୍ପୁଆ ରେଞ୍ଜ ଛାଡୁନଥିବାରୁ ସାଧାରଣରେ ଅସନ୍ତୋଷ ବି ଦେଖାଦେଇଛି। ପେଟ୍ରୋଲ ପମ୍ପରେ ବୁଲିଲା ହାତୀ, ସିସିଟିଭିରେ କଏଦ ହେଲା ଦୃଶ୍ୟ। ବାଲେଶ୍ୱର ଜିଲ୍ଲା ନୀଳଗିରି ନିକଟ ପଞ୍ଚଲିଙ୍ଗେଶ୍ୱର ରାସ୍ତା ମାନଗଡ଼ ପେଟ୍ରୋଲ ପମ୍ପରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଆଜି ଭୋର ସମୟରେ ହାତୀଟି ପେଟ୍ରୋଲ ପମ୍ପ ପରିସରରେ ବୁଲୁଥିବା ଦୃଶ୍ୟ ପେଟ୍ରୋଲ ପମ୍ପରେ ଲାଗିଥିବା ସିସିଟିଭିରେ କଏଦ ହୋଇଛି। ହାତୀଟି ନିକଟସ୍ଥ କୁଳଡିହା ଜଙ୍ଗଲରୁ ଆସିଥିବା ଅନୁମାନ କରାଯାଉଛି। ତେବେ ହାତୀଟି କୌଣସି କ୍ଷୟକ୍ଷତି ନକରି ପେଟ୍ରୋଲ ପମ୍ପ ପରିସରରେ ବୁଲାବୁଲି କରି ପୁଣି ଜଙ୍ଗଲକୁ ଫେରିଯାଇଥିବା ଜଣାପଡ଼ିଛି। ଧାନଗଦାରେ ଲାଗିଲା ନିଆଁ, ପୋଡ଼ି ପାଉଁଶ ହୋଇଗଲା 12ଟି ଧାନଗଦା। ପୋଡ଼ି ନଷ୍ଟ ହୋଇଥିବା ଧାନର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ସନ୍ଧିକେନ୍ଦୁ ଗାଁରେ ବିଳମ୍ବିତ ରାତିରେ ଏହି ଅଘଟଣ ଘଟିଛି। ଧାନ ଅମଳ କରିବା ପରେ ଚାଷୀମାନେ ଗୋଟିଏ ସ୍ଥାନରେ ଗଦା କରି ରଖିଥିଲେ। କେହି ଧାନ ଗଦାରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ସନ୍ଧିକେନ୍ଦୁ ଗାଁର 12 ଜଣ ଚାଷୀ ଧାନକୁ କାଟି ଗଦା କରି ରଖିଥିଲେ। ବିଳମ୍ବିତ ରାତିରେ ନିଆଁ ଲାଗିଯାଇଥିଲା। ଖବର ପାଇ ସୋରଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ସ୍ପଷ୍ଟ ହୋଇନାହିଁ। ଈର୍ଷାରେ କେହି ନିଆଁ ଲଗାଇଥିବା ଅନୁମାନ କରାଯାଉଛି। ଶେଷରେ ଶନିଦେବଙ୍କୁ ମଧ୍ୟ ଛାଡ଼ିନେଲି ଚୋର। ଗତ ଶୁକ୍ରବାର ରାତିରେ ଗଞ୍ଜାମ ଜିଲ୍ଲା ଘୁମୁସର ନୂଆଗାଁ ଶ୍ରୀ ଶନି ମନ୍ଦିର ସହ ଶ୍ରୀ ଦୁର୍ଗା ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ବିଳମ୍ବିତ ରାତିରେ ମା ବାରପାହାନ୍ତି ମନ୍ଦିରରୁ ଦୁର୍ଗା ମାଙ୍କ ମଥାର କିରୋଟି ଚୋରି କରି ନେଇଯାଇଛନ୍ତି ଦୁର୍ବୃତ୍ତ। ଏଥିସହ ଶନିଦେବ ମନ୍ଦିରର ଦୁଇଟି ତାଲା ଭାଙ୍ଗି ବାଦ୍ୟଯନ୍ତ୍ର ଚୋରି ହୋଇଛି, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ସମୟ ଶେଷ ହୋଇଛି। ଚୁଟକିର ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।